ଚୌଧୁରୀ ଗୋପ କୁମାରି ଉଚ୍ଚ ବିଦ୍ୟାଳୟରେ ଭାଷା ଓ ସାହିତ୍ୟ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ। ଭାଷା ଓ ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ବିକାଶ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ବିଭିନ୍ନ ପ୍ରଦର୍ଶନୀ ମାଧ୍ୟମରେ ସଚେତନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି କ୍ଲବ ସାହିତ୍ୟ ସୃଜନି, ଜିଜ୍ଞାସା, କ୍ରୀଡାଙ୍ଗନ, କୌଶଲି ତା ସହିତ ମହାନଦୀ ଓ ବ୍ରାହ୍ମଣୀ ହାଉସ ମଧ୍ୟରେ ପ୍ରତିଯୋଗିତା ଆୟୋଜନ କରି ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ଝାଙ୍କରପାଲି ସରପଞ୍ଚ ସୁକାନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଓ ଅନ୍ୟାନ୍ୟ ଅତିଥି ଭାବରେ ସମିତି ସଭ୍ୟ ନରୋତ୍ତମ ଧୁରୁଆ, ବିଦ୍ୟାଳୟ ସଭାପତି ବୈକୁଣ୍ଠ ଧୁରୁଆ, ମୋ ସ୍କୁଲର ସଭାପତି ପରଦେଶୀ ମିର୍ଦ୍ଧା ତଥା ଅନ୍ୟାନ୍ୟ ସଭ୍ୟ ଡିଲେଶ୍ୱର ଭୋଇ, ଚନ୍ଦ୍ରଶେଖର ବେହେରା, କମଳଲୋଚନ ଭୋଇ, ସରୋଜ ବିଶୋଇ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ଅକ୍ଷୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ ତଥା ବିଦ୍ୟାଳୟର ଶିକ୍ଷକ ମାଧବ ସାହୁ, ସନ୍ଦୀପ ପଟେଲ, ନାରାୟଣୀ ବେହେରା ତଥା ବିଦ୍ୟାଳୟର କର୍ମଚାରୀ ପ୍ରସନ୍ନ ପଣ୍ଡା, ଗଜେନ୍ଦ୍ର ମାକର, ନୃପଲାଲ ଫଟେଇ, ଜଗନ୍ନାଥ ସେଠ ସମସ୍ତେ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।